ଆମେ ଯେଉଁ ଆଧୁନିକ ଦୁନିଆରେ ରହୁଛେ, ସେଠି ବିଦ୍ୟୁତ୍ ବିନା ଗୋଟିଏ ମୁହୂର୍ତ୍ତ ବି କଳ୍ପନା କରି ହୁଏନି, ନୁହେଁ କି? ଭାବି ଦେଖନ୍ତୁ ତ, ମୋବାଇଲ ଫୋନ୍ ଚାର୍ଜ କରିବା ହେଉ କି ବଡ଼ ବଡ଼ କାରଖାନା ଚଳେଇବା, ସବୁ କିଛି ତ ବିଜୁଳିରେ ହିଁ ଚାଲୁଛି। ଏହା ଆମ ଜୀବନ ସହ ପୂରାପୂରି ମିଶିଯାଇଛି।
କିନ୍ତୁ କେବେ ମନକୁ ଏ ପ୍ରଶ୍ନ ଆସିଛି କି, ବିଦ୍ୟୁତର ଉଦ୍ଭାବନ ହୋଇଥିଲା ନା ଆବିଷ୍କାର କରାଯାଇଥିଲା? ଆଜି ଆମେ ଏହି ପ୍ରଶ୍ନର ଉତ୍ତର ହିଁ ଖୋଜିବା।
ତେବେ ଏହାର ଉତ୍ତର ହେଉଛି ଆବିଷ୍କାର। ହଁ, ଠିକ୍ ଯେମିତି ନିଆଁକୁ ଆବିଷ୍କାର କରାଯାଇଥିଲା। ଦେଖନ୍ତୁ, ବିଦ୍ୟୁତ ତ ଆଗରୁ ହିଁ ପ୍ରକୃତିରେ ଥିଲା। ଆକାଶରେ ମାରୁଥିବା ବିଜୁଳି ହେଉ କି ସ୍ଥିର ଚାର୍ଜ, ଏସବୁ ତ ଥିଲା। ମଣିଷ କେବଳ ଧୀରେ ଧୀରେ ଏହାକୁ ବୁଝିଲା ଆଉ ଏହାର ବ୍ୟବହାର କରିବା ଶିଖିଲା।
ଆଚ୍ଛା, ତେବେ ଚାଲନ୍ତୁ ଦେଖିବା ଆଜି ଆମେ କ'ଣ ସବୁ ଜାଣିବା। ଆମେ କଥା ହେବା ଏହି ଅନନ୍ୟ ଆବିଷ୍କାର ବିଷୟରେ, ତାପରେ ଦେଖିବା ଏହାର ପ୍ରଥମ ସ୍ଫୁଲିଙ୍ଗ କେମିତି ଆସିଲା, କରେଣ୍ଟମାନଙ୍କ ଯୁଦ୍ଧର କାହାଣୀ ବି ଶୁଣିବା, ଭାରତରେ ବିଦ୍ୟୁତ୍ କେବେ ପହଞ୍ଚିଲା ତାହା ବି ଜାଣିବା, ଆଉ ଏହା କେମିତି ତିଆରି ହୁଏ ସେ ବିଷୟରେ ବି କଥା ହେବା, ଆଉ ଶେଷରେ ରହିଛି କିଛି ମଜାଦାର ତଥ୍ୟ। ତେବେ ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ସ୍ଫୁଲିଙ୍ଗରୁ। ବିଦ୍ୟୁତର ଯେଉଁ ଇତିହାସ ଅଛି ନା, ତାହା ଗୋଟେ ରିଲେ ଦୌଡ଼ ଭଳି। ଜଣେ ବୈଜ୍ଞାନିକ ଯେଉଁଠି ନିଜର ଗବେଷଣା ଶେଷ କରୁଥିଲେ, ଆଉ ଜଣେ ସେଇଠୁ ଜ୍ଞାନର ବ୍ୟାଟନଟିକୁ ନେଇ ଆଗକୁ ବଢ଼ୁଥିଲେ।
ଏ କାହାଣୀ ଆରମ୍ଭ ହୁଏ ଆଜିକୁ ପ୍ରାୟ 2600 ବର୍ଷ ତଳେ, ଖ୍ରୀଷ୍ଟପୂର୍ବ 600ରେ। ଥେଲ୍ସ ନାମକ ଜଣେ ବ୍ୟକ୍ତି ଦେଖିଲେ ଯେ ଆମ୍ବରକୁ ଘଷିଲେ ତାହା ଛୋଟ ଛୋଟ ଜିନିଷକୁ ଟାଣି ନେଉଛି। ଆଜି ଆମେ ଏହାକୁ ଷ୍ଟାଟିକ୍ ଚାର୍ଜ ବୋଲି ଜାଣିଛେ, କିନ୍ତୁ ସେତେବେଳେ ଲୋକେ ଏହାକୁ ଯାଦୁ ବୋଲି ଭାବିଲେ। ତାପରେ ବହୁତ ବର୍ଷ ବିତିଗଲା। ଆସିଲା 1752 ମସିହା। ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଗୋଟେ ବଡ଼ ପରୀକ୍ଷା କଲେ, ସେହି ପ୍ରସିଦ୍ଧ ଗୁଡ଼ି ପରୀକ୍ଷା, ଆଉ ପ୍ରମାଣ କରିଦେଲେ ଯେ ଆକାଶରେ ମାରୁଥିବା ବିଜୁଳି ଆଉ କିଛି ନୁହେଁ, ଏହା ବି ସେଇ ଏକା ଶକ୍ତି। ତାପରେ 1800 ମସିହାରେ ଆଲେସାଣ୍ଡ୍ର ଭୋଲ୍ଟା ରାସାୟନିକ ପ୍ରତିକ୍ରିୟାରୁ ଗୋଟେ ସ୍ଥିର ବିଦ୍ୟୁତ୍ ସ୍ରୋତ ବାହାର କରି ପ୍ରଥମ ବ୍ୟାଟେରୀ ତିଆରି କଲେ। କିନ୍ତୁ ପ୍ରକୃତ ଗେମ୍ ଚେଞ୍ଜର ଥିଲେ ମାଇକେଲ ଫ୍ୟାରାଡେ। 1831ରେ ସେ ଦେଖେଇଲେ କେମିତି ତମ୍ବା କଏଲ୍ ଭିତରେ ଚୁମ୍ବକ ଘୁରେଇଲେ ବିଜୁଳି ତିଆରି ହେବ। ବାସ୍, ଏଇଠୁ ହିଁ ଆଧୁନିକ ଜେନେରେଟରର ମୂଳଦୁଆ ପଡ଼ିଲା।
ଆଉ ଏବେ ଆସନ୍ତୁ କାହାଣୀର ସବୁଠୁ ରୋମାଞ୍ଚକର ମୋଡ଼କୁ, କରେଣ୍ଟମାନଙ୍କର ଯୁଦ୍ଧ। ଏହି ଯୁଦ୍ଧ ହିଁ ସ୍ଥିର କଲା ଯେ ଆଜି ଆମ ଘରକୁ ବିଜୁଳି କେମିତି ଆସିବ। ସେ ସମୟରେ ଥମସ୍ ଏଡିସନ୍ ଡାଇରେକ୍ଟ କରେଣ୍ଟ ବା ଡିସି ବ୍ୟବହାର କରୁଥିଲେ। ଏହାକୁ ଏମିତି ବୁଝନ୍ତୁ ଯେମିତି ପାଣି ପାଇପ୍ରେ କେବଳ ଗୋଟିଏ ଦିଗକୁ ବୋହିଯାଏ। କିନ୍ତୁ ଏଥିରେ ଦୁଇଟା ବଡ଼ ଅସୁବିଧା ଥିଲା। ଗୋଟେ ତ ଏହା ବହୁତ ବିପଜ୍ଜନକ ଥିଲା, ଆଉ ଦ୍ୱିତୀୟରେ ଏହା ବେଶୀ ଦୂର ଯାଇପାରୁନଥିଲା, ମାତ୍ର 2-3 କିଲୋମିଟର। ତେଣୁ ପ୍ରତି ଅଳ୍ପ ଦୂରରେ ଗୋଟେ ଗୋଟେ ପାୱାର ପ୍ଲାଣ୍ଟ ବସେଇବାକୁ ପଡୁଥିଲା।
ତ ଏଇ ଦୁଇଟା ଭିତରେ ଫରକ କ'ଣ ଥିଲା? ଦେଖନ୍ତୁ, ଏଡିସନଙ୍କର ଡିସି, ଯେମିତି କହିଲି, ଗୋଟେ ଦିଗକୁ ଯାଉଥିଲା, ବେଶୀ ବିପଦଜନକ ଥିଲା ଆଉ ବେଶୀ ଦୂର ବି ଯାଉନଥିଲା। କିନ୍ତୁ ଅନ୍ୟପଟେ ଥିଲା ଟେସ୍ଲାଙ୍କର ଏସି, ମାନେ ଅଲ୍ଟରନେଟିଂ କରେଣ୍ଟ। ଏଥିରେ ବିଦ୍ୟୁତ୍ ଆଗକୁ ପଛକୁ ହୋଇ ପ୍ରବାହିତ ହୁଏ। ତେଣୁ ଏହାକୁ ପଠେଇବା ବହୁତ ସୁରକ୍ଷିତ ଥିଲା ଆଉ ଏହା ବହୁତ ଦୂର ଯାଇପାରୁଥିଲା। ଏହାର ମାନେ ହେଲା ଗୋଟିଏ ବଡ଼ ପାୱାର ପ୍ଲାଣ୍ଟରୁ ପୂରା ସହରକୁ ବିଜୁଳି ଦେଇହେବ। ଆଉ ଏ କାହାଣୀର ହିରୋ ଥିଲେ ନିକୋଲା ଟେସ୍ଲା, ଯିଏ ସେତେବେଳେ ଏଡିସନଙ୍କ କମ୍ପାନୀରେ ହିଁ କାମ କରୁଥିଲେ। ସେ ଜାଣିଥିଲେ ଯେ ଏସି ହିଁ ଭବିଷ୍ୟତ। ସେ ନିଜର ଆଇଡିଆ ନେଇ ବସ୍ ଏଡିସନଙ୍କ ପାଖକୁ ଗଲେ, କିନ୍ତୁ ଏଡିସନ ତାଙ୍କ କଥା ଶୁଣିଲେନି, ସିଧା ମନା କରିଦେଲେ। ଟେସ୍ଲା କିନ୍ତୁ ଜାଣୁଥିଲେ ତାଙ୍କ ଆଇଡିଆ କେତେ ଶକ୍ତିଶାଳୀ। ସେ ଏଡିସନଙ୍କ କମ୍ପାନୀ ଛାଡ଼ିଦେଲେ ଆଉ ତାପରେ 1887ରେ ସେ ଏକା ଏସି ଜେନେରେଟର ଆଉ ମୋଟର ତିଆରି କରି ତାର ପେଟେଣ୍ଟ ନେଲେ, ଆଉ ସାରା ଦୁନିଆ ବଦଳିଗଲା।
ଆଚ୍ଛା, ଏ ତ ଗଲା ବିଦେଶ କଥା। ଚାଲନ୍ତୁ ଏବେ ଦେଖିବା ଆମ ଦେଶ ଭାରତରେ ବିଜୁଳି କେବେ ଆଉ କେମିତି ପହଞ୍ଚିଲା। ଭାରତରେ ବିଜୁଳିର ପ୍ରଥମ ଝଲକ ଦେଖିବାକୁ ମିଳିଥିଲା 1879 ମସିହାରେ କୋଲକାତାରେ। ତାର ଠିକ୍ 20 ବର୍ଷ ପରେ 1899ରେ ଦେଶର ପ୍ରଥମ ପାୱାର ପ୍ଲାଣ୍ଟ ବି ସେଇ କୋଲକାତାରେ ହିଁ ବସିଲା। ଧୀରେ ଧୀରେ ଏହା ଅନ୍ୟ ସହରକୁ ବ୍ୟାପିଲା। 1905 ବେଳକୁ ଦିଲ୍ଲୀରେ ଡିଜେଲ ବ୍ୟବହାର କରି ବିଜୁଳି ତିଆରି ହେବା ଆରମ୍ଭ ହୋଇଯାଇଥିଲା।
ଇତିହାସ ତ ବହୁତ ଜାଣିଲେ, କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଆଜିର ଦିନରେ ଏତେ ବିଜୁଳି ଆସୁଛି କେଉଁଠୁ? ଏହା ତିଆରି ହେଉଛି କେମିତି?
ଦେଖନ୍ତୁ, ମୁଖ୍ୟତଃ ଦୁଇ ପ୍ରକାର ଉତ୍ସରୁ ଶକ୍ତି ମିଳେ। ପ୍ରଥମ ହେଲା ପ୍ରାଥମିକ ଉତ୍ସ, ଯେମିତିକି ସୂର୍ଯ୍ୟ, ପବନ କିମ୍ବା ସମୁଦ୍ରର ଜୁଆର। ଏଗୁଡ଼ିକ ସିଧା ପ୍ରକୃତିରୁ ମିଳେ, କିନ୍ତୁ ଏଥିରୁ ସବୁବେଳେ ବିଜୁଳି ତିଆରି କରିବା ଟିକେ ମୁସ୍କିଲ। ଆଉ ଦ୍ୱିତୀୟରେ ଆସେ ଦ୍ୱିତୀୟକ ଉତ୍ସ, ଯେମିତିକି ଡ୍ୟାମ୍ର ପାଣି, କୋଇଲା, ତେଲ ଆଉ ଗ୍ୟାସ୍। ଆଜିକା ଦିନରେ ଦୁନିଆର ବେଶୀ ଭାଗ ବିଜୁଳି ଏହି ଉତ୍ସଗୁଡ଼ିକରୁ ହିଁ ତିଆରି ହେଉଛି।
ତେବେ ଏହି ଜିନିଷଗୁଡ଼ିକୁ ବିଜୁଳିରେ ବଦଳାଇବା ପାଇଁ ମୁଖ୍ୟତଃ ଚାରି ପ୍ରକାରର ପାୱାର ପ୍ଲାଣ୍ଟ ଅଛି। ପ୍ରଥମେ ଜଳ ବିଦ୍ୟୁତ୍ କେନ୍ଦ୍ର, ଯେଉଁଠି ନଦୀ ପାଣିର ସ୍ରୋତରେ ଟର୍ବାଇନ୍ ଘୂରେ ବିଜୁଳି ବନାଯାଏ। ଦ୍ୱିତୀୟରେ ତାପଜ ବିଦ୍ୟୁତ୍ କେନ୍ଦ୍ର, ଯେଉଁଠି କୋଇଲା ଜଳେ ପାଣିକୁ ବାମ୍ଫ କରାଯାଏ ଆଉ ସେଇ ବାମ୍ଫର ଶକ୍ତିରେ ଟର୍ବାଇନ୍ ଘୂରେ। ତାପରେ ଆସେ ଡିଜେଲ ପ୍ଲାଣ୍ଟ, ଯାହା ଗୋଟେ ବହୁତ ବଡ଼ ଜେନେରେଟର ଭଳି କାମ କରେ। ଆଉ ଶେଷରେ ଆଣବିକ ଶକ୍ତି କେନ୍ଦ୍ର, ଯେଉଁଠି ପରମାଣୁ ଶକ୍ତିରୁ ଉତ୍ତାପ ବାହାର କରି ବିଜୁଳି ଉତ୍ପାଦନ କରାଯାଏ।
ଆଉ ଏବେ ସମୟ ହେଇଛି କିଛି ଚକିତ କଲା ଭଳି ତଥ୍ୟ ଜାଣିବାର। ଚାଲନ୍ତୁ, ବିଜୁଳି ବିଷୟରେ କିଛି ମଜାଦାର କଥା ଜାଣିବା।
କେବେ ଭାବିଛନ୍ତି, ଆକାଶରୁ ଯେଉଁ ବିଜୁଳି ମାରେ ସେଥିରେ କେତେ ଶକ୍ତି ଥାଏ? ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟିଏ ବିଜୁଳିରେ ପାଖାପାଖି 10 କୋଟି ଭୋଲ୍ଟର ଶକ୍ତି ଥାଏ। ଭୋଲ୍ଟ ମାନେ ହେଲା ଇଲେକ୍ଟ୍ରିକ୍ ପ୍ରେସର। ଭାବନ୍ତୁ ତ, ପ୍ରକୃତି ପାଖରେ କେତେ ଜବରଦସ୍ତ ଶକ୍ତି ଅଛି।
ଆଉ ତା ତୁଳନାରେ ଆମ ଘରକୁ ଯେଉଁ ବିଜୁଳି ଆସେ, ତାହା ମାତ୍ର 220 ଭୋଲ୍ଟର। ଦେଖନ୍ତୁ, 10 କୋଟି ଭୋଲ୍ଟ କେଉଁଠି ଆଉ 220 ଭୋଲ୍ଟ କେଉଁଠି। ଏଥିରୁ ଜଣାପଡ଼ୁଛି ଆମେ କେତେ ସାବଧାନତାର ସହ ଏହି ଶକ୍ତିକୁ ବ୍ୟବହାର କରୁଛେ।
ଏବେ ଆଉ ଗୋଟେ ଚମକେଇ ଦେବା ଭଳି ତଥ୍ୟ। ଭାରତରେ ବଜ୍ରପାତରେ ଯେତେ ଲୋକ ମରନ୍ତି, ସେମାନଙ୍କ ଉପରେ ହୋଇଥିବା ଏକ ସର୍ଭେ କହୁଛି ଯେ ସେଥିରୁ 80% ହେଉଛନ୍ତି ପୁରୁଷ ଆଉ ମାତ୍ର 20% ହେଉଛନ୍ତି ମହିଳା।
ଆଉ ଶେଷରେ ଏମିତି ଏକ ତଥ୍ୟ ଯାହା ଆପଣଙ୍କୁ ଭାବିବାକୁ ବାଧ୍ୟ କରିବ। 1930 ଦଶକରେ ପୁରୁଣା ଜିନିଷ ଖୋଳୁଥିବା ଲୋକମାନେ ରୋମାନ ସମୟର ଆଉ ବାଗଦାଦରୁ କିଛି ଏମିତି ଜିନିଷ ପାଇଲେ, ଯାହା ଦେଖିବାକୁ ପୂରା ପୁରୁଣା ବ୍ୟାଟେରୀ ଭଳି। ଏହି ଆବିଷ୍କାର ପରେ ବିଦ୍ୟୁତର ଯେଉଁ ଇତିହାସ ଆମେ ଜାଣିଛେ, ତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ଲାଗିଯାଇଛି।
ଏହା ଆମ ମନରେ ଗୋଟେ ପ୍ରଶ୍ନ ଛାଡ଼ିଯାଉଛି, ତେବେ କ'ଣ ଆମ ପୂର୍ବପୁରୁଷମାନେ ବି ବିଜୁଳିର ବ୍ୟବହାର ଜାଣିଥିଲେ? ଏହାର ଉତ୍ତର ହୁଏତ ଇତିହାସର କେଉଁ ଏକ ଅକୁହା ପୃଷ୍ଠାରେ ଏବେ ବି ଲୁଚି ରହିଛି।